ପାଇଁ ଆବାସ ଯୋଜନା, କାହା ପାଇଁ ବାର୍ଦ୍ଧକ୍ୟ ଭତ୍ତା? ବାର୍ଦ୍ଧକ୍ୟ ବେଳେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନା। ଗରିବ ଲୋକଙ୍କୁ ପ୍ରଶାସନ ଏମିତି ଅବହେଳା କରୁଛନ୍ତି କାହିଁକି? ଆଜ୍ଞା ହଁ, ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନଗୁଆ ପଞ୍ଚାୟତରେ ଥିବା ଶବର ସାହିରେ ଅସହାୟ ଲୋକଙ୍କ କଥା। ଗରିବ ଲୋକଙ୍କୁ ପ୍ରଶାସନ ଆଡ଼ ଆଖି କ'ଣ ପାଇଁ? ପଟ୍ଟା ନାହିଁ ବୋଲି କହି ଆବାସ ଯୋଜନା ଦେଉନାହାନ୍ତି। ତେବେ ଏମାନେ ଗରିବ ଶ୍ରେଣୀର ଲୋକ ପଟ୍ଟା କେବେ ପାଇବେ? ସୁ ଆବାସ ଯୋଜନା କେବେ ମିଳିବ? ଏହି ଗ୍ରାମରେ ପ୍ରାୟ ଅଧିକାଂଶ ଲୋକଙ୍କ କଚା ଘର ଥିବାବେଳେ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ।
ଆମର ଆଜ୍ଞା ସବୁ କିଛି ମାନେ ସୁବିଧା କ'ଣ କହିବୁ, ଆମର ଘର ଦ୍ୱାର ନାହିଁ, ଭୂମିହୀନ ବୋଲି ଆମର କିଛି ଦେଉନାହାନ୍ତି, ସୁବିଧା ନାହିଁ। ସରପଞ୍ଚ କଥା ଆମ କଥା ବୁଝୁନାହାନ୍ତି କି ଆସୁନାହାନ୍ତି। ଆମ ଛୁଆ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି, ଆମେ ପଟା ପାଉତି ଖୋଜୁଛନ୍ତି। ଆଉ ଆମେ ଖଟିନେ ଖାଇବୁ, ଶାଶୁଙ୍କର ଭତ୍ତା ହେଇପାରୁନାହିଁ। ଆମେ ତ ଖଟିନେ ଓଳିଏ ଖାଇମୁ, ଆମର କିଛି ସୁବିଧା ନାହିଁ। ଆମ ଛୁଆ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି, ଘର ଦ୍ୱାର ନାହିଁ, ଆଉ ଏଇଭଳିଆ ସବୁ ଅସୁବିଧା ଆମର ହେଉଛି। ଆଉ
ଅଧିକାଂଶ ଲୋକ ବର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ। ତେବେ ସରକାର କ'ଣ ପାଇଁ ଏମାନଙ୍କ ପାଇଁ ଏତେ ନିଷ୍ଠୁର ପାଲଟିଛନ୍ତି?
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ନଗୁଆ ପଞ୍ଚାୟତ ଯେଉଁ ଅଛି, ଭଣ୍ଡାରୀପୁର ବ୍ଲକର ନଗୁଆ ପଞ୍ଚାୟତର ଶବର ସାହି। ଏ ସାହିର ବାସ୍ତବ ଚିତ୍ର ଆପଣମାନେ ଦେଖନ୍ତୁ। ଆମ ପାଖରେ ଶବର ସାହିର କିଛି ସାହି ଲୋକ ଏଠି ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା, ସରକାର ଯୋଜନା ଏମାନଙ୍କୁ ପାଲଟିଛି ସାତ ସପନ। କେଉଁଠି ନା କେଉଁଠି ସରକାର ଏମାନଙ୍କ ପାଇଁ ଥଟ୍ଟା ପରିହାସ ପାଲଟି ପଡ଼ିଛନ୍ତି। ସରକାର ଏମାନଙ୍କୁ ଥଟ୍ଟା କରୁଛନ୍ତି। ଗରିବଙ୍କର ଥଟ୍ଟା ପରିହାସ ସରକାରଙ୍କୁ ଦେଖାଯାଉନି। ଗରିବର ଗରିବତ୍ୱକୁ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଛୁ, ଗରିବର ଗରିବତ୍ୱ। ହଁ ଆଜ୍ଞା, ଏଇଠି ଆମର କିଛି ଅଛନ୍ତି ପାରାଲିସ୍ ରୋଗ ଅଛନ୍ତି, ରୋଗୀ ଅଛନ୍ତି, କିଛି କିଛି ସ୍ତ୍ରୀ ଲୋକ ଅଛନ୍ତି। ଏମାନଙ୍କର ଅଭିଯୋଗ ଏଇଆ, ଏମାନଙ୍କର କୌଣସି ପକ୍କା ଘର ଆଜି ପର୍ଯ୍ୟନ୍ତ ମିଳିନାହିଁ। ପକ୍କା ଘର ତ ମିଳିନି ଆଜ୍ଞା, ଭତ୍ତା ମଧ୍ୟ ମିଳିନି। ରାସନ ଚାଉଳ ହେଉଛି ଏମାନଙ୍କର ସାହା ଭରସା। ଖଟିଲେ ଏମାନେ ଖାଆନ୍ତି, କିନ୍ତୁ କୌଣସି ସରପଞ୍ଚ, କୌଣସି ପ୍ରଶାସନ, ବ୍ଲକ କର୍ତ୍ତୃପକ୍ଷ ଏମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଏମାନଙ୍କର ଅଭିଯୋଗ ଅଛି। ଚାଲନ୍ତୁ ପଚାରି ବୁଝିବା। ଆମ ପାଖରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ଅଭିଯୋଗ କ'ଣ।
ତିଳୋତ୍ତମା ଦେହୁରୀ। ଆମର ତ ପଟ୍ଟା ନାହିଁ, ଜାଗା ବାଡ଼ି ନାହିଁ, ଘର ଦ୍ୱାର ସୁଦ୍ଧା କିଛି ନାହିଁ। ତାପରେ ସେମାନେ ତ ଖୋଜୁଛନ୍ତି, ଯାହାର ପଟ୍ଟା ଅଛି ସେମାନଙ୍କର ଇନ୍ଦିରା ଆବାସ ଘର ଅଛି, ଆଉ ଆମର ଆଉ କିଛି ନାହିଁ। ଆମେ ତ ଖଟିନେ ଖାଇମୁ, ଆଉ ହେଉଛି ଆମେ ପଟା ପାଉତି ଆଣିମୁ କେଉଁଠୁ ନା ତାଙ୍କୁ ଦେଖେଇମୁ କେଉଁଠୁ ନା ସେମାନେ ହେଉଛି ଘର ଦ୍ୱାର ଆମକୁ ଦେବେ କେଉଁଠୁ ଆଣିକି?
ଆମର ତ ସେଇ ପକ୍କା ଘର ଆସିନି ଏପର୍ଯ୍ୟନ୍ତ, ଦେଖିଲା ବେଳକୁ ଚାଳ ଘର ହେଇକି ରହିଛି। ଆଉ ସିଏ ତ ହେଉଛି କହୁଛନ୍ତି ତୁମର ପଟ୍ଟା ଥିଲେ ଦମୁ, ନହେଲେ ପଟ୍ଟା ନଥିଲେ କିଛି ଦମୁନି। ସରପଞ୍ଚ ଆମ ଦୁଆରକୁ ବି ଆସୁନାହିଁ। ଯିଏ ଭୋଟ ଦେଇଛନ୍ତି ଇଲେକ୍ସନ୍ ଟାଇମ୍ରେ ଆସିବେ, ସମସ୍ତଙ୍କ ଦୁଆରେ ବୁଲିବେ। ଇଲେକ୍ସନ୍ ସରିଲେ କେହି କାହାର ନୁହେଁ। ଆଉ ଯିଏ ତା ଦଳ ଜିତିଗଲା ତାଙ୍କ ଦୁଆରେ ଲୋକ ଯିବେ, ତାଙ୍କ ଦୁଆରେ ଦେବେ ପଟ୍ଟା ପାଉ ସବୁ ଦେବେ, ଆଉ ଘର ଦୁଆର ସବୁ।
ଆମର ବି ସେଇଆ, ସରକାର ଆମକୁ ଅଣଦେଖା କରୁଛନ୍ତି ବି, ଆମ ଘର ଦ୍ୱାର ମୁହଁକୁ କେହି ଆସୁନାହାନ୍ତି। ପଟା ପାଉତି ନାହିଁ ବୋଲି ଆମର କିଛି ହେଉନି, ଚାଳ ଘର ସବୁ ରହିଛି।
ଆଜ୍ଞା, ଏରକମ ଆମର ବିଲସୁଦୁ ଘର ଦ୍ୱାର ନାହିଁ, ନିର୍ଭୂମି। ଆଉ ବର୍ତ୍ତମାନ ଆମେ ଭତ୍ତା ପାଇପାରୁନୁ କି କୌଣସି ସୁବିଧା ହେଇପାରୁନାହିଁ। ତେଣୁକରି ଆମେ ବହୁ ଅସୁବିଧାରେ ପଡ଼ିକି ସବୁ ଏରକମ ଚଳୁଛୁ। ମୂଲ ନାହିଁ, ମୂଲ ନାହିଁ କି ଆଉ କେତେବେଳେ ମୂଲ ପାଉନୁ। ଆଉ ଏଇରକମ ସବୁ ଅସୁବିଧା, ଲାଟ୍ରିନ୍ ନାହିଁ, ଘର ନାହିଁ, ଭତ୍ତା ନାହିଁ, ଆଉ ଏଇଭଳି ଅବସ୍ଥାରେ ଆମେ ଅଛୁ।
ଦୁଃଖର ବିଷୟ, ଜଣେ ପାରାଲିସିସରେ ଆକ୍ରାନ୍ତ ମଉସା ଜଣକ, ପୁଅ ଝିଅ କେହି ନାହାନ୍ତି, କୌଣସି ତାଙ୍କର ସରକାରୀ ସୁବିଧା ନାହିଁ, ନା ଘର ଅଛି, ନା ଲାଟ୍ରିନ୍ ଅଛି, ନା ଭତ୍ତା ଅଛି। ସମ୍ବଳ କହିଲେ ଚାଳିଆ ଝୁପୁରି ଖଣ୍ଡିଏ। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏ ଗରିବ ଲୋକଙ୍କ ଦୁଃଖ କେବେ ବୁଝିବ।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝିବେ। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।